ପ୍ରଭୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ଉପରୁ ଉଡ଼ି ଯାଇଛି ଭାଇ, କୋଉ ରେଟ୍ରେ ଭାଇ କ'ଣ ହେଇଛି ପ୍ରୋବ୍ଲେମ୍ କୋଉ ବି ନାହାନ୍ତି କିଛି। ପୁରା ଉଠେଇରେ ଭାଇ, ଜଗନ୍ନାଥ ପ୍ରଭୁ ରକ୍ଷା କର। ସବୁ ଫ୍ଲାଇଟ୍ କ୍ୟାନସେଲ୍ ଦେଖ।
ନମସ୍କାର। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମେ ଏଇ ଭିତରେ 20,000 ସବସ୍କ୍ରାଇବର ଆଚିଭ୍ କରିଛୁ। ଶେଷ 2 ମାସ ହେବ ମୁଁ ଚ୍ୟାନେଲରେ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନି। ତାର କାରଣ ଲାଓସର ଟ୍ରାଜେଡି ଆଉ ଚାଇନାର ସୋସିଆଲ ମିଡ଼ିଆ ବ୍ୟାନ୍ ପଲିସି, ଯୋଉଠି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କି କୌଣସି ବି ଆପ୍ଲିକେସନ ଚାଲେନି। ଆଜିର ଭ୍ଲଗ୍ ଚାଇନାର ଶେଷ ଭିଡ଼ିଓରୁ ଆରମ୍ଭ କରିବା, କାହିଁକିନା ଯୋଉଦିନ ମୋର ଭିସା ସରୁଥିଲା, ସେଇଦିନ ପହଞ୍ଚି ଯାଇଥିଲା ଚାଇନାର ସବୁଠାରୁ ବଡ଼ ବାତ୍ୟା ଟାଇଫୋନ୍ ରାଗାସା। ଏଇ ବାତ୍ୟା ସମୟରେ ମୁଁ କେମିତି ଚାଇନାରୁ ବାହାରିଲି ଏବଂ ବାତ୍ୟା ସମୟରେ ଚାଇନାର ଲୋକମାନେ କେତେ ସଜାଗ ଆଉ ଚାଇନାର ଗଭର୍ଣ୍ଣମେଣ୍ଟ କେତେ ସଜାଗ, ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର blog, Odia tourist X typhoon Ragasa.
ଭାଇ ଜୟ ଜଗନ୍ନାଥ। ଭାଇ କ'ଣ କହିବି, ଫ୍ଲାଇଟ୍ ଟିକେଟ୍ ଦୁଇଟା ବୁକ୍ କରିଦେଇଛି। ମାନେ ହଂକଂରୁ ଅଛି ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର। କାଲି ସକାଳ 8:30ରେ ମୋର ଫ୍ଲାଇଟ୍ ଅଛି। ଇଏ ମୁଁ ଦେଖିପାରୁଥିବ, ରୁମ୍ରେ ଜିନିଷପତ୍ର ସବୁ ପୁରା ପ୍ୟାକ୍ ଫ୍ୟାକ୍ କରି ରଖିଦେଇଛି, ପୁରା ରେଡ଼ି ହେଇକି ଅଛି। ଭାଇ, ସକାଳଠୁ କୋଉ ଭଳିଆ ବର୍ଷା ହେଉଛି ଦେଖ, କୋଉ ଭଳିଆ ବର୍ଷା ଭାଇ ଦେଖ। କ'ଣ କହିବି, ମୋର କିଛି ଅପସନ୍ ନାହିଁ। କାଲି ମୋର ଭିସା ଏକ୍ସପାୟାର ହେଇଯାଉଛି। ମୁଁ ଯଦି ଏବେ ଟ୍ରାଏ ନ କରୁଛି, ତାହେଲେ ବେଶୀ ଜୋରରେ ମୁଁ ପୁଣି ଫସିଯିବି। ଭାଇ, ରାସ୍ତାରେ ପାଣି କେମିତି ଦେଖ, ଗାଡ଼ି ଯାଇପାରୁନି। ଓ ଭାଇ, ପ୍ରଭୁ ରକ୍ଷା କର। ଭିଜି ତ ଯିବି ନା, 100% ଭିଜିବି। ତଳକୁ ଯିବା ନା?
ଆମର ଫାଇନାଲି 3-4 ଦିନ ରହିଲା ନା ଏଠି ମୋ ପାଖରେ। 4 ଦିନ ରହିଲା ପରେ ଆଜି ଘୂର୍ଣ୍ଣି ବାତ୍ୟା ସହ ଘୂର୍ଣ୍ଣି ବାତ୍ୟାକୁ ନେଇକି ଯିବ ନା କେମିତି କ'ଣ ଓଡ଼ିଶା?
ପହଞ୍ଚିଯାଏ ବାସ୍, କେମିତି କ'ଣ କରିକି ନହେଲେ।
ତୁମେ ଆଗେ ସେଇ ଚେକ୍ ପଏଣ୍ଟରେ କ୍ରସ୍ କରିଯାଅ, ତାପରେ ସେଇଠି ନହେଲେ ଲିଫ୍ଟ ଫିଫ୍ଟ ମାଗିକି ଯିବ। ଆଉ ହଂକଂ ତୁମେ ଆଜି ରାତିରେ ପହଞ୍ଚିବ ନା, ତୁମେ କାଲି ଆରାମସେ ଯାଇପାରିବ। ଚାଲ ତଳକୁ ଯିବା। ଗାଡ଼ି ବୁକିଂ ହେଇଯାଇଛି, ଆଉ 2 ମିନିଟ୍ରେ ଆସୁଛି। ସେ ପୁଣି ବର୍ଷା ପୁରା। ଚାଲ ବଡ଼ ଜୋର ଚାଲ, ବିଦାୟର ସମୟ। ଆଉ କ'ଣ କାନ୍ଦା କୁନ୍ଦି କରିବ କି?
କାନ୍ଦିବା କ'ଣ, ଆସିବ। ଫଟୋ ଉଠେଇଲ, କେତେ ଜିନିଷ ସବୁ ରଖିଛି।
ଚାଲ ଚାଲ ଚାଲ, ବାହାର ବାହାର ବାହାର।
ଭାଇ, ଏତିକି ଜିନିଷ କାନ୍ଦିକି ବୁଲିବାର ଫାଟିକି ଆସିଯିବ ତଳକୁ।
ହୁଁ, ଏଇଠି ଆସିବ, ଏଇଠି ଆସିବ।
ପ୍ରଭୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ।
କ୍ରସ୍ କରିଦିଅନ୍ତୁ ନା, 24 ଘଣ୍ଟା ତ ଅଛି।
ହଁ, ବାସ୍ ଖାଲି ପାରେଇ ଦିଅନ୍ତୁ, ନହେଲେ କେତେ ଟଙ୍କା ଲସ୍ ଜାଣିଛ ନା? ପାଖାପାଖି 7 1 8 18, 19,000 ଟଙ୍କା ଲସ୍, 19,000 ଟଙ୍କା।
ସବୁ ଜିନିଷ ରଖିଛ ତ ପାଖରେ ସବୁ?
ସବୁ ରଖିଛି। ପାସପୋର୍ଟ, ପାସପୋର୍ଟ।
ପାସପୋର୍ଟ ଆଗେ ଦେଖ।
Passport ready.
ପାଣିରେ ଭିଜିଯିବନି ତ?
ପାଛିଆ ଅଛି, ଚାଇନା ପାଛିଆ।
ଚାଲ।
ଗୋଟେ ମନ୍ତ୍ରଟା ଅଛି ନା, ସେ ମନ୍ତ୍ରର ନାଁ କ'ଣ ଯେ?
କୋଉ ମନ୍ଦିରଟା ସବୁ? ହଁ, କୃଷ୍ଣାୟ ବାସୁଦେବାୟ, ସେଇଟା।
ନାଶାୟ ଗୋବିନ୍ଦାୟ।
ନମୋ ନମଃ। ସବୁବେଳେ କହିନା ସେଟା ଇଏ ହେଇଯିବ। 8606।
ବର୍ଷା ହଉଛି।
ଛତାଟା ଇଏ କର, ଛତା ଇଏ କର, ଛତା ଇଏ କର।
ଗାଡ଼ି କୋଉଠି?
ଗାଡ଼ି ଆସିନି, ଆସିନି, ଆସୁଛି, ଆସୁଛି ଏଇନା।
ତ ଭାଇ, ଏଇଆ ହଉଛି କଥା।
କୃଷ୍ଣାୟ ବାସୁଦେବାୟ କୁହ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ କ୍ଲେଶନାଶାୟ ଗୋବିନ୍ଦାୟ।
ପ୍ରଣତ କ୍ଲେଶନାଶାୟ। ଗୋବିନ୍ଦାୟ ନମୋ ନମଃ। ଚାଲ।
ପ୍ରଭୁ।
ଏପଟରେ ଆସିବ, ଏପଟରେ ଆସିବ ବୋଧେ।
ସେ କୋଉଠି ରହିବ? ଏଇ ପାଖରେ ରହିବ?
ଏଇ ଆଗରେ ରହିବ ଏଠି।
ଏ ଶଳା ଚାଇନା ଜିନିଷ ଦେଖ।
ଚାଇନା ଜିନିଷ ହେଇଗଲାରେ। ଆସିଲା କି? ଏପଟରେ ଆସୁଛି, ଏପଟରେ ଆସିବ ମୋତେ ଲାଗୁଛି।
ଏଇଟା କ'ଣ କେଁ କେଁ ଡାକୁଛି? ଏଇଟା ଆସିଲା ଗାଡ଼ି।
ହଁ, 8606 ନା, ଦେଖୁନ। ନିଅ ମୋବାଇଲ ନିଅ ନା, ମୋବାଇଲ ଭୁଲିଯିବ।
ଚାଲ ଭାଇ, ବାହାରିଲି। କୋଉ ଭଳିଆ ବର୍ଷା ହେଉଛି ଦେଖ, ପୁରା ଭିଜିଗଲି ମୁଁ ଆସିଲା ବେଳେ। ଦୌଡ଼ି ଦୌଡ଼ାକି ଆସିଛି, ଫଟୋ ବି ତା ସହିତ ଉଠେଇ ପାରିଲିନି। ଓହ, I Hope ମୁଁ ଟାଇମ୍ରେ ପହଞ୍ଚିଯାଏ, ସବୁ କିଛି ଠିକ୍ଠାକ୍ ରହୁ। ଜୟ ଜଗନ୍ନାଥ ପ୍ରଭୁ, ରକ୍ଷା କର। ଭାଇ ସାହାବ, ଭଗବାନ ପ୍ରଭୁ, ପ୍ରଭୁ ଜୟ ଜଗନ୍ନାଥ। ଦେଖାଉଛି ଗାଡ଼ି କେତିକି ପାଣିରେ ଚାଲିଛି। ମୁଁ ପାଣିରେ ଯାଇପାରିବ କ'ଣ, ସବୁ କିଛି ଏଇଠି ଦେଖେଇ ପାରୁଛି। ଦେଖ ଟେକ୍ନୋଲୋଜି ଭାଇ, ଚାଇନାର ଅଲଗା ଲେଭେଲର ଟେକ୍ନୋଲୋଜି ଯାହାକୁ। ଓ ଭାଇ ସାହାବ ପ୍ରଭୁ, କେମିତି ଟନେଲ୍ ଗୁଡ଼ା କରିଛନ୍ତି ଭାଇ! ମୁଁ ଯେତେବେଳେ ଯାଇନଥିଲି, ପାହାଡ଼ ଭିତରେ ପୁରା ଟନେଲ୍ କରିଛନ୍ତି। ଦେଖ, ସିଧା ରାସ୍ତା, କେଉଁଠି ଟର୍ଣ୍ଣିଂ ନାହିଁ। ଭାଇ, ମୁଁ ରୁମ୍ ଭିତରେ ଜାଣିପାରୁନଥିଲି। ଇଏ ହେଉଛି ଚାଇନାର ସବୁଠାରୁ ବଡ଼ ବାତ୍ୟା ଭାଇ, ହଂକଂ ଟଚ୍ କରିକି ଆସିଛି ଚାଇନା। ମୋର କାଲି ସକାଳୁ ଫ୍ଲାଇଟ୍ ଅଛି, ମୋ ପାଖରେ କିଛି ଅପସନ୍ ନଥିଲା, ସେଥିପାଇଁ ମୁଁ ମାନେ କାର୍ ବୁକ୍ କରିକି ବାହାରିଲି। ମୁଁ ଜାଣି ସକାଳୁ ବସିଥିଲି, କେତେବେଳେ ଟିକେ ଛାଡ଼ିବ, ଟିକେ ଛାଡ଼ିବ, ବର୍ଷା ଟିକେ ଛାଡ଼ୁଛି, ଯେତେବେଳେ ମୁଁ ଡ୍ରେସ୍ ପିନ୍ଧୁଛି ପୁଣି ଜୋରରେ ହେଉଛି। ମୋର କିଛି ଅପସନ୍ ନଥିଲା, ଦିନ ଥାଉ ମୋତେ ବାହାରିବାକୁ ପଡ଼ିବ। ଭାଇ, କିଛି ଦେଖାଯାଉନି, କିଛି ଦେଖାଯାଉନି, କେଉଁ ରେଟ୍ରେ ବର୍ଷା ହେଉଛି ଭାବ। ଗୋଟେ ଜିନିଷ ମୁଁ ଏଇଠି ଶିଖିଲି, ଆମ ଓଡ଼ିଶାରେ ବାତ୍ୟା ହେଲେ ଲୋକମାନେ ମଜାକ ଉଡ଼ନ୍ତି, ବୁଲନ୍ତି, ବାହାରେ ଏନ୍ଜୟ କରନ୍ତି, ଭିଡ଼ିଓ ବନାନ୍ତି ଏସବୁ ଯାଇକି। ଏପଟେ ଗୋଟେ ଜିନିଷ, ଆଜି ବାତ୍ୟା ହେବାର ଥିଲା ନା, କାଲି ସକାଳଠୁ ସବୁ ଜିନିଷ ମାନେ ଲୋକମାନେ ନିଜ ଆଡ଼ୁ ସଜାଗ, ସବୁ ଦୋକାନ ବଜାର, ଯେଉଁ ଆମର ମେଟ୍ରୋ ଥିଲା, ତମେ ମାନେ ଲେଟ୍ରେ ସେ ଭିଡ଼ିଓଟା ଆସିବ ଦେଖିବ, ଲୋକ ପୁରା ଦୌଡ଼ୁଥିଲେ, କିନ୍ତୁ 7ଟା ବେଳକୁ ବନ୍ଦ ହେଇଯିବ, ଆନାଉନ୍ସ ହେଲା ସବୁଆଡ଼େ କି 7ଟା ବେଳକୁ ସବୁ କିଛି ବନ୍ଦ ହେବ, ଲୋକମାନେ ପୁରା ସଜାଗ ହେଇକି ସବୁ ଜିନିଷ ମାନୁଥିଲେ। ତ ଏଇ ଜିନିଷଟା ଗୋଟେ ମୋତେ ବେଶୀ ଭଲ ଲାଗିଲା ଚାଇନାରେ, ଲୋକମାନେ ବହୁତ ହି ବେଶୀ ମାନେ ଆକ୍ଟିଭ ଏସବୁ ଜିନିଷକୁ ନେଇକି। ତାପରେ ଜାମ୍ ଆର ପଟେ ଗାଡ଼ି ପୁରା ଦେଖାଉନଥିବ ତୁମକୁ, ଗାଡ଼ି ପୁରା ଲାଇନ୍ ଲାଗିକି ଛିଡ଼ା ହେଇଛି। ଏଇ ଦେଖ କେତେ ବାଟରୁ ଭାଇ, କେତେ କିଲୋମିଟର ହେଲାଣି ଗାଡ଼ି ସବୁ ଛିଡ଼ା ହେଇଛି, ଯାଇପାରୁନାହାନ୍ତି କିଛି। କ'ଣ ଗୋଟେ ଅସୁବିଧା ହେଇଛି। ଭଗବାନ ପ୍ରଭୁ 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 ପ୍ରଭୁ, ସବୁ କିଛି ଠିକ୍ଠାକ୍ ହଉ। ଗାଡ଼ି ଗୋଟେ ଇଏ ହେଇକି ପଡ଼ିଛି ଏଇଠି, ଚକ ଫକ ବାହାରି ଯାଇଛି। ୱାଓ ଭାଇ, ମୁଁ ପାଖାପାଖି 4:30ରୁ ବାହାରିଥିଲି, ଏବେ ହେଲାଣି 5:19, ମୁଁ ଗାଡ଼ିରେ ହିଁ ବସିଛି। ଜାଣିନି କେତେ ଟଙ୍କା ବିଲ୍ ହେବ ଏବେ, ମୋ ମୁଣ୍ଡ ଖରାପ ହେଲାଣି। ଗାଡ଼ି ଗୋଟେ ବି ରାସ୍ତାରେ ନାହିଁ, ଗୋଟେ ଗାଡ଼ି ଆଗରେ ଚାଲିଛି ଭାଇ। କିଛି ଏଠି କେତେ ଦେଖ ଗଛ ପଡ଼ିଯାଇଛି, ତାକୁ ରାସ୍ତା ସେଥିପାଇଁ ଟାଣି ଦେଇଛନ୍ତି ଏଠି। ଏ ଯେଉଁ ତୁମେ ବ୍ୟାରିକେଡ଼ ଦେଖୁନ, ବ୍ୟାରିକେଡ଼ଟା ଆଗରୁ ଲାଗିନି, ତାକୁ ଟାଣି ଦିଆହେଇଛି ଯେଉଁ ଇଏ ପାଇଁକି। ଭାଇ, ଭଗବାନ ରକ୍ଷା କର। କାମରେ ଲାଗିଛନ୍ତି ଲୋକ ଏଠି। ଏଠି ଇମିଗ୍ରେସନ୍ ମାନେ କ'ଣ କେଜାଣି। ଏପଟେ ଲେଖା ହେଇଛି ଟୁ ହଂକଂ। ମୁଁ ଜାଣିନି କ'ଣ କରୁଛି, ମୁଁ ତ ଯାଉଛି ଏପଟେ ଚାଲି ଚାଲି, ପଛପଟେ ଗାଡ଼ି ବାଲା ମୋତେ ଛାଡ଼ିଲା। ଏପଟେ ହଂକଂକୁ ଲେଖା ହେଇଛି ରାସ୍ତା, ବଟ୍ କେଉଁଠି ଚେକ୍ ପଏଣ୍ଟ କେଉଁଠି କ'ଣ ମୋତେ କିଛି ଜଣା ନାହିଁ, ମାନେ ମୁଁ ଯାଇପାରିବି ନା ନାହିଁ। ଏଇଠି ଲେଖା ହେଇଛି ଭାଇ। ମୋତେ ଯେତିକି ଡର ରଷିଆ ପାଇଁ ଲାଗୁନଥିଲା, ଯେତିକି ଡର କାଜାଖସ୍ତାନ ପାଇଁ ଲାଗୁନଥିଲା, ସେତିକି ଡର ମୋତେ ଏବେ ଏଇଠି ଲାଗୁଛି। Metro to the police post to Shenzhen to Hong Kong. ପ୍ରଭୁ, କେଉଁ ଭଳିଆ ଫେନ୍ସ ବ୍ୟାରିକେଡ଼ ଲାଗିଛି ଦେଖ। ସେପଟଟା ହଂକଂ, ଏପଟଟା ସେମାନେ ଚାଇନା। ଏଟା କେହି ତୁମକୁ ଦେଖେଇ ନଥିବେ, ମୁଁ ଆଜି ଦେଖାଉଛି ବର୍ଡ଼ର କ୍ରସ୍ କରୁଛି ବୋଲି। ବର୍ଷା ମାନେ ଭାଇ ଖତରନାକ ବର୍ଷା, ଲୋକ ଗୋଟେ ବି ନାହାନ୍ତି, ଫାଙ୍କା, ମୁଁ ଏକୁଟିଆ ଯାଉଛି ଭାଇ। ସିରିୟସଲି ମୋତେ ବହୁତ ଡର ଲାଗୁଛି। I Hope କି ସବୁ କିଛି ଠିକ୍ ଠାକ୍ ହଉ, ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ। ସେଠି ସବୁ ଭାଙ୍ଗି ଯାଇଛି, ଏଠି ବି ଦେଖ ସବୁ ଉପରୁ ଉଡ଼ି ଯାଇଛି ଭାଇ। କେଉଁ ରେଟ୍ରେ ଭାଇ, କେଉଁ ରେଟ୍ରେ ପବନ ବର୍ଷା ହେଉଛି ଭାବିପାରୁଥିବ ତୁମେ ଏଇଠୁ। ହଁ ଦେଖ ଉପରେ ନାହିଁ, କେମିତି ଭାଙ୍ଗି ଯାଇଛି ଦେଖ। ତ ଭାଇ ମୁଁ ବାହାରିଗଲି ଚାଇନାରୁ, ମାନେ ଚାଇନାରୁ ମୋର ଏକ୍ଜିଟ୍ ହେଇଗଲା। ଏବେ ଇନ୍ କରିବା ହଂକଂକୁ, ସେପଟେ ଅଛି ହଂକଂ। ତ ମୁଁ ଗୋଟେ ଜିନିଷ ଦେଖାଉଛି, ଏ ଯେଉଁ ପେପରଟା ଧରିଛି ଏଇଟା ହେଉଛି ପାର୍, ମାନେ ପ୍ରି ଆରାଇଭାଲ୍ ରେଜିଷ୍ଟ୍ରେସନ୍, ଯେଉଁଟାକି କେବଳ ଇଣ୍ଡିଆନ୍ସ ମାନେ କରନ୍ତି, ଆଉ କେଉଁ କଣ୍ଟ୍ରି ଲୋକ କରନ୍ତିନି। ଇଣ୍ଡିଆନ୍ସ ମାନେ ଏଇଥିପାଇଁ କରନ୍ତି, ଇଣ୍ଡିଆନ୍ର କେତେଟା ଲୋକ ଏତେ ଖରାପ କାମ କରିକି ଯାଇଛନ୍ତି ହଂକଂରେ, ତାଙ୍କୁ ବ୍ୟାନ୍ ହେଇଯାଇଛି। ହାଇଦ୍ରାବାଦ, କୋଲକାତା, ଝାଡ଼ଖଣ୍ଡ ଏମିତି କେତେଟା ଷ୍ଟେଟ୍ରେ ତୁମେ ଯଦି ହଂକଂ ଆସିବା ପାଇଁ ଚାହିଁବ ତୁମକୁ ଏଲାଉ ନାହିଁ। ତ ଭାବ ଇଣ୍ଡିଆର ନାଁ କେଉଁଠି ଅଛି। ତ ଏମିତି କିଛି କଥା ଭାଇ, ଯିବା। ଏଇଠି ମୁଁ ଟ୍ୟାକ୍ସି ନେଲି, ଏଇଠୁ ସେମାନେ ଏୟାରପୋର୍ଟ ନେଇକି ଯିବେ। 80 RMB ମାନେ 1300 ଟଙ୍କା, 13 ଇଣ୍ଟୁ 80 କରିଦିଅ ଯେତିକି ହେଉଛି ସେତିକି ଟଙ୍କା ମୁଁ ଦେଲି, ମାନେ ପାଖାପାଖି 960 ଟଙ୍କା ଧରିକି ଚାଲ। ବର୍ଷା ହେଉଛି ଭାଇ, କିଛି ଅପସନ୍ ନାହିଁ କରିବାକୁ, ଆଉ ବାଧ୍ୟ ଏଇସବୁ ଜିନିଷ କରିବାକୁ। ଆଉ ହଂକଂ ବୁଲିବାର ପ୍ଲାନ୍ ଥିଲା, ହଂକଂ ବୁଲି ବି ପାରିବିନି I think. ଚାଲ ଏଇଠି ରହିବା, ଆ ଭିତରେ ଜିନିଷ ରଖିକି ଯିବା। ଏ ଟ୍ୟାକ୍ସିଟା ମୋତେ ପଡ଼ିଲା 960 ଟଙ୍କା, ଆଉ ସେ ମୋତେ କହିଲେ କି ଭଲ ପ୍ରାଇସ୍ ଅଛି, କରିଦିଅ, କିଛି ଭାବନି। ବସ୍ ହେଲେ ତୁମେ ଦୁଇଟା ଜାଗାରେ ଓହ୍ଲେଇବ, ବସ୍ ଚେଞ୍ଜ କରିବ, ତାପରେ ଯିବ, ତୁମେ ଜାଣିପାରିବନି କିଛି। ସିଏ ତୁମକୁ ଡାଇରେକ୍ଟ ନେଇକି ଏୟାରପୋର୍ଟରେ ଛାଡ଼ିବେ। ଆଉ ଏୟାରପୋର୍ଟରେ ସେ ମୁଁ କହିଲି କି ଯାଇପାରିବି ତ କାଲି ସକାଳୁ? ସେ କହିଲେ କି କାଲି ସକାଳୁ ୱେଦର ଠିକ୍ ହେଇଯାଇଥିବ, I ହୋପଫୁଲି ତୁମେ ଯାଇପାରିବ କାଲି ସକାଳେ। ତ ବେଶୀ କିଛି ନ ଭାବିବା, ଯାହା ଯେତିକି ଖର୍ଚ୍ଚ ହେଉଛି ହଉ। ଅଲରେଡ଼ି ସେଠି ମୁଁ ଟ୍ୟାକ୍ସିରେ ଆସିଲି ଏଠିକି, ଏଠିକି କେତେ ଖର୍ଚ୍ଚ ହେଲା, ଏଇଠୁ ଏତିକି କେତେ ଖର୍ଚ୍ଚ ହେଲା। ମୁଁ ଘରେ ବସିକି ଭାବୁଥିଲି କି ଯାଇ ହେବ ନା ନାହିଁ, ସବୁ କ୍ଲୋଜ୍ ଥିବ, ଏ ଥିବ, ସିଏ ଥିବ। ବଟ୍ କିଛି ନ ଭାବିକି ତୁମେ ଗୋଟେ ଷ୍ଟେପ୍ ନେବ ସବୁବେଳେ ଲାଇଫ୍ରେ। ମୁଁ ବି ଭାବୁଥିଲି କି ଆଜି ଦିନ ସାରା ମୁଁ ଘରେ ବସିଥିଲି କି ବୋଧେ ମୋତେ ଲାଗିଲା କି ସବୁ ବର୍ଡ଼ର ବନ୍ଦ ହେଇଯାଇଥିବ, କୁଆଡ଼େ ଯାଇ ହେବନି, କିଛି କରିହେବନି। ବଟ୍ ବାହାରକୁ ଆସିକି ଦେଖିଲି ଟଫ୍ ଅଛି ସିଚୁଏସନ୍, ଟିକେ ଡର ଲାଗୁଥିଲା, ବଟ୍ ହେଇଗଲା ଭାଇ। ମୁଁ ଏବେ ହଂକଂକୁ ଯାଉଛି। ଏବେ ହଂକଂ ଇମିଗ୍ରେସନର ମୋତେ ବି କିଛି ଓହ୍ଲାଇବା ପାଇଁ ପଡ଼ିବନି। ସେ ମୋଠୁ ପାସପୋର୍ଟ ଆଉ ପେପର ନେଇଗଲେ। ବେସିକାଲି ତୁମେ ପ୍ରାଇଭେଟ୍ ଟ୍ୟାକ୍ସିରେ ଯଦି ଯିବ, ତୁମକୁ କିଛି କରିବା ପାଇଁ ପଡ଼ିବନି, ସେ ତାଙ୍କ ଆଡ଼ୁ ସବୁ କିଛି କରିଦେବେ। ବଟ୍ ତୁମେ ଯଦି ଇଣ୍ଡିଆର ବାକି ଷ୍ଟେଟ୍ରୁ ଅଛ, ମାନେ ଧର ଯେଉଁ ହାଇଦ୍ରାବାଦରୁ ଅଛ, ମାନେ ଅବଭିୟସଲି ତୁମେ ମୋ ବ୍ଲଗ୍ ଦେଖୁଛ ମାନେ ଓଡ଼ିଶାରୁ ଥିବ, ଓଡ଼ିଶାର କିଛି ପ୍ରୋବ୍ଲେମ୍ ନାହିଁ, ବାକି ଷ୍ଟେଟ୍ ଗୁଡ଼ାକର ପ୍ରୋବ୍ଲେମ୍ ଅଛି। ମାନେ ଭାବ, ଇଣ୍ଡିଆନ୍ ମାନେ ନାମ କେତେ ଖରାପ କରିକି ରଖିଛନ୍ତି, ଯାହାଫଳରେ ଆମମାନଙ୍କୁ ଏସବୁ ଜିନିଷ ଦେଖିବା ପାଇଁ ପଡ଼ୁଛି। କ'ଣ କହିବି ତ ଭାଇ, ହଂକଂ ମୁଁ ତ ଯାଇପାରିବିନି ଆଜି, କାହିଁକିନା ମୋର ଏୟାରପୋର୍ଟ ଯିବାର ଅଛି। ବଟ୍ ମୁଁ ତୁମକୁ ଗାଡ଼ି ଭିତରୁ ଦେଖାଉଛି, ଦେଖ କେତେ ବଡ଼ ବଡ଼ ବିଲ୍ଡିଂ ଭାଇ, ଆଗରେ ବି ଅଛି। କ'ଣ ଦେଖାଯାଉଛି? ପୁରୁଣା ରୋଲ୍ସ ରଏସ୍ର ଏଇଟା ଇଏ ଦେଖ କାରଟା, କନଭର୍ଟେବଲ୍ କାରଟା। ଜିନିଷ ପତ୍ର ସବୁ ଭାଙ୍ଗି ଭୁଙ୍ଗି ପଡ଼ିଛି, ଗଛ ଫଛ ଭାଙ୍ଗି କୋଭଳିଆ ଜିନିଷ ହେଇଛି ଦେଖ, ଗଛ ଫଛ ଗଡ଼ି ଯାଇଛି ସବୁ। ବୁଲିବାର ଇଚ୍ଛା ଥିଲା ହଂକଂ ଗୋଟେ ଦିନ, ସବୁ ଇଚ୍ଛା ପାଣିରେ ମରିଗଲା ମୋର। ଏଇ ଗାଡ଼ିରେ ଆସିଥିଲି ମୁଁ। ତୁମେ ଦେଖିପାରୁଥିବ କେହି ବି ଲୋକ ନାହାନ୍ତି, କିଛି ଗାଡ଼ି ଫାଡ଼ି ନାହିଁ। ହଂକଂ ଗୋଟେ ଏଡ଼େ ବଡ଼ ଏୟାରପୋର୍ଟ, କେହି ବି ଲୋକ ନାହାନ୍ତି। ହ୍ୟାଲୋ, କେହି ବି ଲୋକ ନାହାନ୍ତି ଭାଇ, ପୁରା ଫାଙ୍କା ଦେଖିପାରୁଥିବ। ବର୍ଷା ହେଉଛି ବାହାରେ ଜୋରେ, ମାନେ କହିବାକୁ ନାହିଁ କିଛି, ମାନେ ଟୋଟାଲି ହଂକଂ ପୁରା ସଟଡାଉନ୍ ଆଜି। ତ ଭାଇ ମାନେ କୁହାହେଉଛି ଚାଇନାର ଏଇଟା ସବୁଠାରୁ ବଡ଼ ଇଏ କରି ପବନ ଦେଉଛି ବାହାରେ ଜୋରେ। ଆଜି ଯେତିକି ଫ୍ଲାଇଟ୍ ଥିଲା, ଦୁଇଟା ଫ୍ଲାଇଟ୍ ଥିଲା ଏୟାର ଇଣ୍ଡିଆର, ଯେଉଁଟାକି ଦିଲ୍ଲୀରୁ ଆସୁଥିଲା ଏଠିକି ଗୋଟେ, ଆଉ ଏଠୁ ଯେଉଁଟା ଯାଉଥିଲା, ଦୁଇଟା ଯାକ କ୍ୟାନସେଲ୍ ହେଇଛି। ମାନେ ସବୁ ଫ୍ଲାଇଟ୍, ସବୁ ଟ୍ରେନ୍, ସବୁ ବସ୍, ସବୁ କିଛି କ୍ୟାନସେଲ୍। ଆଉ ତୁମେ ଦେଖିପାରୁଥିବ ଏୟାରପୋର୍ଟରେ ମୁଁ କେବଳ ଗୋଟିଏ ଲୋକ ଯିଏକି ଏଠି ଅଛି। କାଲି ସକାଳୁ 8:50 ମୋର ଫ୍ଲାଇଟ୍ ଅଛି, ତ 12 ଘଣ୍ଟା ମୁଁ ଏଇ ମାନେ ଏୟାରପୋର୍ଟ ଭିତରେ ବିତେଇବି। ଦେଖାଯାଉ କ'ଣ ହେଉଛି। ଭାଇ, ଇଏ ହେଉଛି ସିନ୍, ଇଏ ହେଉଛି ଏୟାରପୋର୍ଟ, ହଂକଂ ଏୟାରପୋର୍ଟ। ଭାଇ, ମୋ ଜିନିଷପତ୍ର ଉଡ଼ି ଯାଉଛି, ପବନ ଏତେ ଜୋରରେ ଦେଉଛି। ଏଣ୍ଟ୍ରି କରିବା। ଓ ଭାଇ ସାହାବ, କ'ଣ ହେଇଛି ଏୟାରପୋର୍ଟ, କ'ଣ ହେଇଛି ଏୟାରପୋର୍ଟ! ସବୁ ଫ୍ଲାଇଟ୍ କ୍ୟାନସେଲ୍ ଦେଖ, ସବୁ ଫ୍ଲାଇଟ୍, ଆଜି ଯେତିକି ଫ୍ଲାଇଟ୍ ଥିଲା ସବୁ ଫ୍ଲାଇଟ୍ କ୍ୟାନସେଲ୍। ମାନେ ହଂକଂ ଏୟାରପୋର୍ଟ ଏତିକି ଫାଙ୍କା ତୁମେ କେବେ ବି ଦେଖିନଥିବ। କେବଳ ଷ୍ଟାଫ୍ ବୁଲୁଛନ୍ତି, ଲୋକ ଜମା ନାହାନ୍ତି। ଦେଖ, ପୁରା ଫାଙ୍କା, କେବଳ ଷ୍ଟାଫ୍, ସବୁ କାଉଣ୍ଟର ବି ଫାଙ୍କା। ଭାଇ ଦେଖ, ଚେକ୍ ଇନ୍ ବ୍ୟାଗ୍ ଟ୍ୟାଗ୍, କେହି ନାହାନ୍ତି, କେହି ବି ନାହାନ୍ତି। ଏୟାରପୋର୍ଟ ପୁରା ଫାଙ୍କା। ସିରିୟସଲି, ମୁଁ ମୋ ଲାଇଫ୍ରେ ଗୋଟେ ମାନେ ହଂକଂ ଭଳିଆ ବିଜିଏଷ୍ଟ ଏୟାରପୋର୍ଟ, ଏଇଟା ତାଙ୍କର ଗୋଟିଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏତିକି ଫାଙ୍କା ମୁଁ ମୋ ଲାଇଫ୍ରେ ଦେଖିନି। କ'ଣ କହିବ କୁହ, ପୁରା ଫାଙ୍କା ଭାଇ। ଭାଇ, ଇଏ ଦେଖ, ଏତେ ଫେମସ୍ ଏଇଟା, ଇଏ ଏବେ ବି ଏଇଠି ମାନେ ଅଛି ଯେଉଁ ଡଲ୍ଟା। ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ ବା କିଛି ଦେଖିପାରିଲିନି ହଂକଂରେ, କି ତମମାନଙ୍କୁ କିଛି ଦେଖେଇ ବି ପାରିଲିନି। ମୋତେ ବହୁତ ଜାଗା ବୁଲିବାର ଇଚ୍ଛା ଥିଲା, ବଟ୍ ମୁଁ କରିପାରିଲିନି। ମୋତେ ଅନଫର୍ଚୁନେଟଲି ଆସିବା ପାଇଁ ପଡ଼ିଲା ହଂକଂକୁ ଡାଇରେକ୍ଟ କାଲି, ମାନେ କାଲି ସକାଳ ଏୟାରପୋର୍ଟକୁ ଡାଇରେକ୍ଟ। କାଲି ସକାଳ 8:30ରେ ଅଛି ମୋର ଫ୍ଲାଇଟ୍। ତ ମୁଁ ଆଉ କିଛି ରିସ୍କ ନେବା ପାଇଁ ଚାହୁଁନି। ବାହାରେ କେଉଁଠି ଥିବି, ବର୍ଷା ହେବ, ମୋତେ ଗାଡ଼ି ଫାଡ଼ି କିଛି ମିଳିବନି, ତ ମୁଁ ଟୋଟାଲି ଆସି ହିଁ ପାରିବିନି। ତ ସେଇ ଡରରେ ମୁଁ କେବଳ ପଳେଇ ଆସିଛି। ରାତି ସାରା ଏଇଠି ଆଜି ବିତେଇବି। ଖତରନାକ ଭୋକ ଲାଗିଲାଣି ମୋତେ ଭାଇ। ଯିବା ଖାଇବା କ'ଣ। ମ୍ୟାକଡୋନାଲ୍ଡ ଅଛି ଉପରେ, ଏଇଠି 7-Eleven ବି ଅଛି। ଖାଇବାକୁ ଆସିଲି ରାତିରେ, ବହୁତ ଜୋରେ ଭୋକ ଲାଗିଲା। କେତେ ଟଙ୍କା ଅଛି ଦେଖ, ଗୋଟେ ବର୍ଗର ଅଛି ପାଖାପାଖି ତୁମକୁ 600 ଟଙ୍କା ପାଖାପାଖି ଖାଲି ଗୋଟେ ବର୍ଗର ପଡ଼ିବ। ମୁଁ କାର୍ଡ଼ ନେଇକି ଆସିଲି, ମୋର କିଛି ଅପସନ୍ ନାହିଁ, କିଛି ଖାଇବା ପାଇଁ ପଡ଼ିବ, ନହେଲେ ମରିଯିବି ମୁଁ ଏଇଠି। ଆସିବାଟା ବି ଭୁଲ ବି ହେଲା, ଠିକ୍ ବି ହେଲା। ଚାଲ, ଏତିକି ଖାଇବା ମଗେଇଲି। ଏଇଟା ଫ୍ରେଞ୍ଚ ଫ୍ରାଇଜ୍, ଚିକେନ୍ ବର୍ଗର ଆଉ ଦୁଇ ପିସ୍ ଚିକେନ୍ ଆଉ କଫି। ମୋତେ ପଡ଼ିଲା କେତେ କହିଲ? 1200 ଟଙ୍କା, ହଁ, 1000 ଟଙ୍କା, 1000 ଟଙ୍କା ଭଳିଆ। କ'ଣ ଖାଇବ ଏୟାରପୋର୍ଟରେ କୁହ? ହଂକଂ ଆମମାନଙ୍କ ପାଇଁ ନୁହଁ, ବହୁତ ହି ବେଶୀ ଏକ୍ସପେନ୍ସିଭ୍, ବାହାରେ ହଉ କି ଭିତରେ ହଉ। ତୁମେ ଦେଖିପାରିବ, ମୁଁ ଯାଇକି ବିଲ୍ କରି ଖାଇଲି ପାଖାପାଖି 1000 ଟଙ୍କା, ଯେଉଁଟାକି ଆମେ ଇଣ୍ଡିଆରେ ମୁଁ ସେତିକି ଖାଇବା ଖାଇଥାନ୍ତି 300 350 ଟଙ୍କାରେ ଖାଇପାରିଥାନ୍ତି, ମାନେ ଦୁଇ ଗୁଣା ଏକ୍ସଟ୍ରା। ତ ସେଇ ହିସାବରେ ପୁରା ପଇସା ଲଗେଇଥିଲି। ଖାଲି ଏୟାରପୋର୍ଟ ନୁହଁ ଭାଇ, ବାହାରେ ବି ବହୁତ ଏକ୍ସପେନ୍ସିଭ୍। ଇଏ ହେଉଛି ଆମର ଲାବୁବୁ।
ଭାଇ, ଏମାନେ ସବୁ ବୁଲି ବୁଲି ପାଣି ଦେଉଛନ୍ତି ଯେଉଁମାନେ ବସିଛନ୍ତି ଏତେ ସମୟ ହେଲାଣି। ଦେଖ କେତେ ଭଲ ଷ୍ଟାଫ୍। ଶୋଷ ଲାଗୁଥିଲା, ପାଣି ଦେଇଗଲେ ଭାଇ। ସିରିୟସଲି, ମାନେ ବସିଥିଲି 3 ଘଣ୍ଟା ହେଲାଣି ଖାଇ ପିଇକି, ସେ ଆସିଲେ। ମୁଁ ଫୋନ୍ ଦେଖୁଥିଲି, ମୋତେ କହିଲେ ପାଣି ଦରକାର, ମୁଁ ପାଣି ଦେଇଗଲି। ତ କ'ଣ କହିବି, ବହୁତ ଭଲ ଭାଇ। ଭାଇ, ଇଏ ଟ୍ରାଭେଲ୍ ଲାଇଫ୍ ଲୋକମାନେ ବୁଝନ୍ତିନି, ଗାଳି ଗୁଳା ଦିଅନ୍ତି, ଶୋଧନ୍ତି ବେଳେବେଳେ କି ତୁମେ ଯାଉଛ ଓଡ଼ିଶାରେ, ଓଡ଼ିଶା ବାହାରେ ଅଛ, ଜଗନ୍ନାଥ ନାଁ ଦେଇକି ସମସ୍ତଙ୍କୁ କୁହ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସମସ୍ତେ ଜାଣିଯିବେ କି ତୁମେ ଓଡ଼ିଶାରେ ଅଛ ବୋଲି। ଭାଇ, ଚାଇନାରେ 90% ଲୋକଙ୍କ, 90ରୁ ଅଧିକ ପରସେଣ୍ଟ ଲୋକଙ୍କର ରିଲିଜିଅନ୍ ନାହିଁ। ସେମାନେ କେଉଁ ଭଗବାନ ପାଖକୁ ଯାଆନ୍ତିନି। ତ ମୁଁ କ'ଣ କହିବି ତାଙ୍କୁ? ମୁଁ ଜଗନ୍ନାଥ ଧାମରେ ଅଛି, ଜାଣିବେ କେମିତି? ଲୋକମାନେ ବୁଝୁନାହାନ୍ତି, ଖାଲି ଲେଖି ଦେଉଛନ୍ତି। ଭାଇ ଦେଖ, ଏମିତି ମୁଁ ଶୋଇଛି। ଇଏ ହେଉଛି ଭାଇ ଟ୍ରାଭେଲ୍ ଲାଇଫ୍। ସିରିୟସଲି ଦେଖ, ଇଏ ହେଉଛି ଲିଟରାଲି ଟ୍ରାଭେଲ୍ ଲାଇଫ୍। ଭାଇ, ସବୁ ଇଣ୍ଡିଆନ୍ ଦେଖ, ରେଡ଼ି ହେଇଗଲେ ଯିବା ପାଇଁ ବାପସ ଦିଲ୍ଲୀକୁ। କେତେ ଲୋକ ଭିଡ଼ ହେଇଛନ୍ତି। ଟାଇମ୍ 4 ଘଣ୍ଟା ଟାଇମ୍ ଅଛି, ବଟ୍ ମୋ ପାଖରେ ଫ୍ରି ଲାଉଞ୍ଜ ଆକ୍ସେସ୍ ଅଛି, ଯେଉଁଟାକି ମୋତେ trip.com ତରଫରୁ ମିଳିଥିଲା। କାହିଁକିନା ମୁଁ ଏତେ ଟଙ୍କା ଖର୍ଚ୍ଚ କରିଛି ଚାଇନାରେ, ପାଖାପାଖି 60,000 ଟଙ୍କା ମୁଁ ଖାଲି ଚାଇନାରେ ଖର୍ଚ୍ଚ କରିଛି ଫ୍ଲାଇଟ୍, ଟ୍ରେନ୍, ହୋଟେଲ ଏସବୁ ବୁକିଂରେ। ତ ମୋତେ ସେ ଗୋଟେ ଦେଇଥିଲା ୟୁଜ୍ କରିବା ପାଇଁ। ତ I think ଏବେ ଆମେ ସିକ୍ୟୁରିଟି ଚେକ୍ ଇନ୍ କରିବା ସେଇଠି। ସେଇଟା ହେଉଛି ସିକ୍ୟୁରିଟି ଚେକ୍ ଇନ୍। ଚାଲ। ତ ଇଏ ହେଉଛି ଭାଇ ପ୍ଲାଜା ପ୍ରିମିୟମ୍ ଲାଉଞ୍ଜ, ଯେଉଁଥିରେ ମୋତେ ଆକ୍ସେସ୍ ଅଛି, ଫ୍ରି କାର୍ଡ଼ ମୋତେ ମିଳିଛି। ମୁଁ ଯେଉଁ ଏତେ ସାରା ପଇସା ଖର୍ଚ୍ଚ କରିଛି, କିଛି ପଇସା ଉଠେଇବା ଖାଇ ପିଇକି। ଇଏ ଖାଇବା ମୁଁ ଆଣିଛି, କ'ଣ ଯାହା ରଖୁଛ ସେଇଆ ହିଁ ଖାଇବି। ଚାଲ ଖାଇଦେବା। ଆଉ ଫ୍ଲାଇଟ୍ ଦେଖୁଛ, ଏଇଟା BKPO flight, କେତେ ପାସିଫିକ୍ର ବହୁତ ବଡ଼ ଫ୍ଲାଇଟ୍ଟା ଭାଇ, ବହୁତ ହି ବଡ଼। ପୁଣି ବାତ୍ୟା ଆସିଲାଣି ଭାଇ। ସେ ଫଟୋ ଉଠାଉଥିଲେ, କୋଉ ଭଳିଆ ସିନ୍ ଦେଖ। ଏ ହେଉଛି ଲାର୍ଜେଷ୍ଟ ସ୍କାଇ ଡେକ୍, ଯେଉଁ ଆମର ଏୟାରପୋର୍ଟ ଯେତେ ବି ଅଛି ସାଉଥ୍ ଇଷ୍ଟ ଏସିଆର ସବୁଠୁ ବଡ଼ ଏଇଟା। ଭାଇ ସାହେବ, କ'ଣ ଦେଖାଉଛି ଏଇଟା! ଗୋଟେ ସାଇଡ୍ ଏୟାରପୋର୍ଟ, ଆର ପଟେ ଆଉ ଗୋଟେ ଏୟାରପୋର୍ଟ। ଭାଇ, ଇଏ ବନ୍ଦ ହେଇଯାଇଥିଲା ବିସ୍ତାରା, ଇଏ କ'ଣ ଚାଲିଛି ପୁଣି। ବହୁତ ଜିନିଷ ଦେଇଛନ୍ତି ଏଥିରେ ବିସ୍ତାରାରେ, ଯେଉଁ ତକିଆ ଫକିଆ କ'ଣ ଦେଇଛନ୍ତି। ଏୟାର ଇଣ୍ଡିଆର ଏଇଟା କ'ଣ ଏୟାରପୋର୍ଟ। ଖାଇବା ପାଇଁ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, ମିଲ୍ ଦେଇଛନ୍ତି, ଏଇଟା ଅମଲେଟ୍ ଆଉ ବ୍ରେଡ଼୍। ତ ଭାଇ, କ'ଣ ଓହ୍ଲେଇଲା ପୁଣି ନେଇଗଲା ଉପରକୁ, ଲ୍ୟାଣ୍ଡ କଲାନି ଭାଇ। ଦେଖିଲ, ଲ୍ୟାଣ୍ଡ କରଉନି ସେ। କ'ଣ ହେଇଛି ପ୍ରୋବ୍ଲେମ୍ କହୁ ବି ନାହାନ୍ତି କିଛି। ସମସ୍ତେ ଚିଟି ଗଲେଣି ଭାଇ। କେତେଥର ସେ ରାଉଣ୍ଡ ମାରିଲାଣି ଦେଖ, ତିନି ଥର ଏଇଠି ରାଉଣ୍ଡ ମାରିଲାଣି, ସେ ଲ୍ୟାଣ୍ଡିଂ କରଉନି, କହୁ ବି ନାହିଁ କ'ଣ ହେଇଛି ପ୍ରୋବ୍ଲେମ୍। ଭାଇ, ସମସ୍ତେ ପ୍ୟାନିକ୍ କରିଗଲେଣି, ସମସ୍ତେ ପ୍ୟାନିକ୍ କରିଗଲେଣି। ହାତ ଫାତ ଯୋଡ଼ିଲେଣି ପୁରା ସମସ୍ତେ, ପୁରା ସମସ୍ତେ ଟେନସନ୍ ହେଇଗଲେଣି କି କ'ଣ ହେଉଛି କ'ଣ ନାହିଁ। ତିନି ଥର ସେ ଆଟେମ୍ପ୍ଟ ନେଇକି ଫେଲ୍ ହେଲାଣି, ମାନେ ତଳେ ଟଚ୍ କରୁଛି ପୁଣି ଉଡ଼େଇ ଦେଉଛି। ସବୁବେଳେ ଏୟାର ଇଣ୍ଡିଆର ହିଁ ପ୍ରୋବ୍ଲେମ୍ ଭାଇ। ଦେଖ କେତେଥର ସେ ବୁଲେଇଲେଣି ଦେଖ। ଲୋକମାନେ ପୁରା ଟେନସନ୍ ହେଇକି ବସିଛନ୍ତି। ଟେନସନ୍ ହେଇଗଲାଣି, କେତେଥର ଆଟେମ୍ପ୍ଟ ନେଲେଣି ଦେଖ। ଆଉ ଥରେ ଏଇଟା 3 ନମ୍ବର ଯାଉଛି ଆଟେମ୍ପ୍ଟ କରିବା ପାଇଁ। ଭଗବାନ, ମୋତେ ବହୁତ ଟେନସନ୍, ଡର ଲାଗିଲାଣି ମୋତେ ସିରିୟସଲି। ଏଇଥର ଓହ୍ଲେଇରେ ଭାଇ, ଜଗନ୍ନାଥ ପ୍ରଭୁ ରକ୍ଷା କର। ଭାଇ, ଫାଇନାଲି ଲ୍ୟାଣ୍ଡିଂ ହେଇଗଲା। ଭାଇ ସାହାବ, ଚାରି ଥର ଲ୍ୟାଣ୍ଡିଂ ପରେ ଫାଇନାଲି ହେଇଛି। ଲୋକମାନେ ତାଳି ବଜେଇଲେ ଭାଇ, ଡରି ଯାଇଥିଲେ ସମସ୍ତେ, ଡରି ଯାଇଥିଲେ। ଓହୋ ପ୍ରଭୁ, ବଚିଗଏ ଭାଇ ସିରିୟସଲି। ଭୁବନେଶ୍ୱର ପାଇଁ ଫ୍ଲାଇଟ୍ ଅଛି 3ଟା 55, 2ଟା 30 ହେଇଛି। ସେଲ୍ଫ ଚେକ୍ ଇନ୍ କ'ଣ ଅଛି ଏୟାର ଇଣ୍ଡିଆର କରିଦେବା। ଚାଲ ଯିବା ଭିତରକୁ, ଆଉ ୱେଟ୍ କରିହେବନି ଭୁବନେଶ୍ୱର ପାଇଁ। ଭାଇ, ଦିଲ୍ଲୀ ଏୟାରପୋର୍ଟ ଲାଷ୍ଟ ଟାଇମ୍ ଆସିଲି କେତେ ଭିଡ଼ ଥିଲା, ଆଜି କେତେ ଫାଙ୍କା ଅଛି, ବହୁତ କମ୍ ଲୋକ ଅଛନ୍ତି। ଇଏ ଭାଇ ଆମ ଫ୍ଲାଇଟ୍ ଭୁବନେଶ୍ୱର ଯିବ। ଆମେ ପୁରା ରେଡ଼ି ହେଇକି ଆସିଯାଇଛି, ମୁଁ ସବୁ ଜିନିଷ ନେଇ ନେଇକି ପହଞ୍ଚିଯିବା 3 ମାସ ପରେ ଓଡ଼ିଶା। trip.comରୁ ବୁକ୍ କଲେ ବେନିଫିଟ୍ ଏଇଆ, ମୁଁ ଏବେ ଭୁବନେଶ୍ୱର ଯାଉଛି ଯେଉଁ ମୋତେ ଦେଇଛନ୍ତି ଉପମା ଆଉ ଏଇଟା କ'ଣ ବଡ଼ା, ଆଉ କାହାକୁ ମିଳିନି, ତମେ ବୁକ୍ କଲେ ହିଁ ମିଳିବ। ସିଏ ମୋତେ ଦେଖିଛନ୍ତି, ଜାଣିପାରୁନାହାନ୍ତି। କୋଉଠି ଦେଖିଥିଲେ ଆପଣ? କୋଉଠି ଦେଖିଥିଲେ?
ମୁଁ ଦେଖିଥିଲି ଇଏରେ, ୟୁଟ୍ୟୁବରେ ଦେଖିଥିଲି ଆକ୍ଚୁଆଲି।
ୟୁଟ୍ୟୁବରେ?
ହଁ, ୟୁଟ୍ୟୁବରେ ଦେଖିଥିଲି। ରୁଷିଆର ଗୋଟେ ଏଣ୍ଡ ପଏଣ୍ଟରେ ବହୁତ -78 ଡିଗ୍ରୀରେ ଟେମ୍ପରେଚର ପୁରା ରହୁଛ। ମୁଁ କହିଲି, ଏଇଟା କିଏ ଓଡ଼ିଆ ପିଲାଟେ କ'ଣ ଫାଷ୍ଟ ଓଡ଼ିଆ ବୋଲି ନିଜେ କହୁଥିଲ। ମୁଁ କହିଲି କିଏ, ମୁଁ ସେଇଟା ଭାବିଲି, ମୁଁ ଭାବୁଛି, ମୁଁ ଆଉ ସେଇଟା କହିଲା ପରେ ବ୍ଲଗିଂ କଥା ମୋ ମୁଣ୍ଡରେ ପଶିଛି।
ହଁ, ଫର୍ଷ୍ଟ ଓଡ଼ିଆ।
ସେଇ ସ୍ଲିମ୍ ହେଇକି ଡେଙ୍ଗା ହେଇ ଲୋକଟା କିଏ ହେଇଥିବ ସବୁ।
ତ ଆମେ ଗୋଟେ ମାନେ ଇଏରେ ବସିଛୁ। ମୁଁ ମୟୂରଭଞ୍ଜରୁ, ସେ ବି ମୟୂରଭଞ୍ଜ, ସେ ବି ମୟୂରଭଞ୍ଜ। ତାଙ୍କ ଘର ଉଦଳା, ମୋ ଘର ମାଡ଼ତ୍ରୀ ପାଖରେ ଗଡ଼ସାହି। ମାନେ ଗୋଟିଏ ପୁରା ପାଖାପାଖି ଆମେ ବସିଛୁ ଭାଇ, ମଜା ଆସିଗଲା ଯାହା ହଉ। ତ ଭାଇ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଲୁ। 3 ମାସ ପରେ ଆସିଛି ଓଡ଼ିଶା ମୁଁ। 3 ମାସ ମାନେ କିଛି ଲୋକ ସନ୍ତୋଷ ଦାସ। କେବଳ ନୂଆ ଲୋକ ଗୋଟିଏ ଲୋକ, ଏ ନୂଆ ଲୋକ ଦି ଜଣ, ପୁରୁଣା ଲୋକ ଆମର ଅସିଦେଇ। ଲାଷ୍ଟ ଟାଇମ୍ ବି ଆସିଥିଲେ ନେବାକୁ, ଏଥର ବି ଆସିଛନ୍ତି।
ଏ କଣ?
ଭାଇ, ଗୋଟେ କଥା ହେଲା କି ଯଦି ଆପଣ ଚାଇନାରେ ଆସିଲେ ନା, ଯଦି କିଛି ଅସୁବିଧା ହେଲା, ଯଦି କୋଉ ନ୍ୟୁଜ କୋଉ ନ୍ୟୁଜ ଯଦି ଆମକୁ ଧରିଲା, କଣ କରାଯିବ ପୁଣି?
ଟିକେ ମ୍ୟୁଜିକଟା ବନ୍ଦ କର, କପିରାଇଟ୍ ଲାଗିବ। ହଁ। କୋଉ ନ୍ୟୁଜ?
ନା କଣ?
କୋଉ ନ୍ୟୁଜ କଣ, ଭାସ୍କର ଧରିବ ତମକୁ, ଆଉ କାହାକୁ କେହି ଧରିବେନି।
ନ୍ୟୁଜ ନା ତ ମୁଁ କହିପାରିବିନି, କାରଣ ଧନ୍ଦାରେ ପଶି ଯାଇପାରେ। କିନ୍ତୁ କଣ କରାଯିବ ଭାଇ, ଏଥିରେ କଣ କରାଯିବ, ଏ ସୁବିଧା କଣ?
ବୋଲୁଥିଲି ମୁଁ, ଶୁଖି ଯାଇଛ ତମେ।
କଣ କରିବ ଭାଇ?
ତମ ରୁମ୍ ଟା ବୋଧେ ଖାଲି ପଡିଥିଲା, ଭୁଲି ଯାଇଛୁ।
ରୁମ୍ ଖାଲି ପଡ଼ିଲେ ତମେ ପତଳା ହେଇଯାଉଛ।
ପତଳା ନାହିଁ ଭାଇ, କଣ କହିଲ?
ମାନେ ମୋ କଥା ଭାବି ଭାବି ପତଳା ହେଇଗଲା।
ଟେନସନ ଭାଇ, ଟେନସନ, ବୟସ ଦୋଷ, କଣ କରାଯିବ?
ବୟସର ଦୋଷ ଭାଇ, ପୁରା ଶୁଖି ଯାଇଛି ପିଲାଟା।
କଣ କରାଯିବ, ତମେ ଆସିଲେ ତ।
ତମେ ଶୁଖି ଯାଇଛ, ଇଏ ମୋଟା ହେଇଯାଇଛି। କଣ ତମ ଦି ଜଣଙ୍କ ସ୍କିନ୍ କଣ? ଛାଡ଼, ସ୍କିନ୍ ଫିମ୍ କଥା ପରେ ବୁଝିବା। Thank you so much. ମାନେ ଟାଇଫନ୍ରୁ ଓଡ଼ିଶା ପହଞ୍ଚିବାକୁ ମୋତେ ଲାଗିଲା କେତେ, 24 ଘଣ୍ଟା ଭିତରେ ମୁଁ ପହଞ୍ଚିଗଲି ବୋଧେ। ହଁ, ସେଦିନ ନାଇଁ, 24 ଘଣ୍ଟା ନାଇଁ, 48 ଘଣ୍ଟା। 48 ଘଣ୍ଟାରେ ମୁଁ ଭୁବନେଶ୍ୱର ପହଞ୍ଚିଗଲି।
ସବୁ ଭାଇ ଠିକ ହେଲା, ଚାଇନା ଭାଉଜ କୁଆଡ଼େ ହେଲା ମାନେ?
ଚାଇନାରେ କେହି ଭାଉଜ ହେଲେନି ଚାଇନାରେ।
ପସନ୍ଦ ହେଲେନି ନା କଣ?
ଆମ ଓଡ଼ିଶାରେ ଯୋଉ ଅଛନ୍ତି ସୁନ୍ଦର ଝିଅମାନେ, ସେମାନଙ୍କ ସହିତ ରହିବେ ନା ଆଉ।
ତାହେଲେ ସେ ଚାଇନାରେ ରଷିଆ ଝିଅ ଆସିଥିଲେ ଭଲ ହେଇଥାନ୍ତା।
ହଁ, ରଷିଆ ହେଇଥିଲେ ଗୋଟେ ହେଇଥାନ୍ତା। ରଷିଆ ମାଗୁଛି ତେଲ, କଣ ଗୋଟେ ଗୀତ ଅଛି ବା ଓଡ଼ିଶାରେ।
ଏ ମତେ ରସିଆ ମାଗୁଛି ଗେଲ।
ତେଲ। ତ ଏଇଆ ହଉଛି ସିନ୍। ବାଇ ବାଇ, ଦେଖା ହବା ପୁଣି ଥରେ ନୂଆ ବ୍ଲଗରେ। ବ୍ୟାଗଟା କେମିତି ଲାଗୁଛି ଯେ?
କେତେ କେଜି ଭାଇ?
ହେଁ?
କଣ ମତେ ଭାଇଚାରାରେ ବଙ୍କା ହେଇଯାଉଛି ମୋର।
ଭାଇ, ଆରାମସେ ଆରାମସେ, ଆରେ ଦେଖି ଶଳା।